ଚିକିତ୍ସା କ୍ଷେତ୍ରରେ ଇତିହାସ ରଚିଲା ଭୁବନେଶ୍ୱର ଏମ୍ସ। ସଫଳ ଯକୃତ ପ୍ରତ୍ୟାରୋପଣରେ ଭୁବନେଶ୍ୱର ଏମ୍ସକୁ ବଡ଼ ସଫଳତା। ଗତ ଡିସେମ୍ବର 20 ତାରିଖରେ ସଫଳତାର ସହିତ ପ୍ରଥମ ଯକୃତ ପ୍ରତ୍ୟାରୋପଣ କରି ନୂଆ ମାଇଲଷ୍ଟୋନ୍ ସ୍ଥାପନ କରିଛି ଭୁବନେଶ୍ୱର ଏମ୍ସ। ଯକୃତ ପ୍ରତ୍ୟାରୋପଣ ଶଲ୍ୟ ଚିକିତ୍ସା ସର୍ଜିକାଲ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ବିଭାଗ ଦ୍ୱାରା ସମ୍ପାଦିତ ହୋଇଥିଲା। ଡାକ୍ତର ବ୍ରହ୍ମଦତ୍ତ ପଟ୍ଟନାୟକ, ଡାକ୍ତର ତନ୍ମୟ ଦତ୍ତ, ଡାକ୍ତର ସୁନୀତା ଗୁପ୍ତାଙ୍କ ସହ ନୂଆଦିଲ୍ଲୀ ଆଇଏଲ୍ବିଏସ୍ର ପ୍ରଫେସର ଡାକ୍ତର ବିନୟେନ୍ଦ୍ର ପାମେଚାଙ୍କ ମେଣ୍ଟରସିପ୍ରେ ଏହି ସର୍ଜରୀ ସଫଳ ହୋଇଥିଲା। ରୋଗୀ ଏବଂ ଦାତା ଉଭୟ ସୁସ୍ଥ ରହିଥିବା ମେଡିକାଲ ପକ୍ଷରୁ ସୂଚନା ଦିଆଯାଇଛି। ରୋଗୀ ପୁରୀ ଜିଲ୍ଲା ପିପିଲିର 37 ବର୍ଷ ବୟସର ଜଣେ ପୁରୁଷ। ତାଙ୍କ 30 ବର୍ଷୀୟ ଭାଇ ସ୍ୱ ଇଚ୍ଛାରେ ନିଜ ଯକୃତର ଏକ ଅଂଶ ଦାନ କରିଥିଲେ। ଦାତା ପୂର୍ଣ୍ଣ ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ମଧ୍ୟ ହୋଇସାରିଛନ୍ତି। ରାଜ୍ୟର ଲୋକଙ୍କୁ ଉନ୍ନତ ଏବଂ ପ୍ରାଣରକ୍ଷକ ଚିକିତ୍ସା ସେବା ଦେବା ପ୍ରତି ଏମ୍ସର ପ୍ରତିବଦ୍ଧତା ପୁନଃ ପ୍ରମାଣିତ ହୋଇଛି। ଭୁବନେଶ୍ୱର ଏମ୍ସରେ ଯକୃତ ପ୍ରତ୍ୟାରୋପଣ କାର୍ଯ୍ୟକ୍ରମ ଲାଗି 2023ରେ ଏହି ଚିକିତ୍ସାର ପରିକଳ୍ପନା କରାଯାଇଥିଲା। ଅକ୍ଟୋବର 2023ରେ ଏଥିଲାଗି ଲାଇସେନ୍ସ ମିଳିଥିଲା। 21 ଫେବୃଆରୀ 2025ରୁ ଲିଭର ଟ୍ରାନ୍ସପ୍ଲାଣ୍ଟ ଓପିଡି କାର୍ଯ୍ୟକ୍ରମ ହୋଇଥିବା ବେଳେ ନଭେମ୍ବର 2025ରୁ 10ଟି ବେଡ୍ ବିଶିଷ୍ଟ ଅତ୍ୟାଧୁନିକ ଟ୍ରାନ୍ସପ୍ଲାଣ୍ଟ ଆଇସିୟୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ରହିଛି।
ଏଟା ଆମର ଫାର୍ଷ୍ଟ ଟାଇମ୍ ଆମର ଲିଭର ଟ୍ରାନ୍ସପ୍ଲାଣ୍ଟ ଓପିଡି ଆମର ସେଟା ଚାଲିଥିଲା। ଆଗରୁ ଆମର ସେଥିରୁ ସ୍କ୍ରିନ୍ କରାହେଉଥିଲା କି liver transplant, liver failure, liver clinic ଗୋଟେ ଆମର ଚାଲିଛି and we have inaugurated last year. ପୁରା ଦିନ ସକାଳ ଅଲମୋଷ୍ଟ 6ରୁ ଆଉ ତାପରେ ଆପଣଙ୍କର not only surgery part, ତାପରେ ଆପଣଙ୍କର ସର୍ଜରୀ ପରେ ବି ପୁରା ହୋଲ୍ ନାଇଟ୍ ଆମର ସମସ୍ତେ ଜଗିକି ରହିଲେ। ଏନି ମୋମେଣ୍ଟ, ଏନି ଯଦି କିଛି ହେଇଯିବ, ସୋ ସମସ୍ତେ ଟିମ୍, ସବୁ ଟିମ୍ ମିଶିକିରି ଏ କାମଟା ହେଇଛି।
ବଡ଼ ପୁଅର ଲିଭର ଖରାପ ହେଇସାରିବା ପରେ ବହୁତ ମେଡ଼ିକାଲ ମୁଁ ବୁଲିଲି, ପ୍ରାୟ 5-6 ମାସ ବୁଲିଲି। ମୋ ପାଖରୁ ସବୁ ବହୁତ ପଇସା ଥିଲା, କିନ୍ତୁ ସେ ସବୁ ଶେଷ ହେଲା। ମୁଁ ଆଉ ପଇସା ଯୋଗେଇ ପାରିଲିନି। ଆଜିକି 10-11 ଦିନ ହେଲାଣି ମୁଁ ଦେଖିନି ବ୍ରହ୍ମ ସାର୍ ତାଙ୍କ ଘରକୁ ଯିବା। ମୁଁ ସେ ଟ୍ରାନ୍ସପ୍ଲାଣ୍ଟ ଯେଉଁଠି ଆଇସିୟୁ ଅଛି, ସେ ବାରଣ୍ଡାରେ ମୁଁ ବସେ। ଦି ପୁଅ ଅଛନ୍ତି, ମନ ଦୁଃଖରେ ବସେ। ଯେତେବେଳେ ଦେଖିବି 24 ଘଣ୍ଟା ପାଇଁ କେବଳ ଖାଇବାକୁ ଯାଉଥିବେ ତାଙ୍କ ଘରକୁ, ଖାଇକି ଆସିକି ମୋ ପିଲାମାନଙ୍କ ପାଖରେ 11 ଦିନ ହେଲା ଅଛନ୍ତି। ଆଉ ଷ୍ଟାଫଙ୍କ କଥା ତ କହିଲେ ନ ସରେ, ସେମାନେ ମୋ ପୁଅକୁ ନୂତନ ଜୀବନ ଦେଇଛନ୍ତି।
ଲିଭର ଟ୍ରାନ୍ସପ୍ଲାଣ୍ଟ ସଷ୍ଟେନେବିଲିଟି ପାଇଁ ଗୋଟିଏ ମାତ୍ର ଜିନିଷ, ବହୁତ ଗୁଡ଼ା ଜିନିଷ ଦରକାର। ଗୋଟିଏ ଜିନିଷ ସବୁଠୁ ବେଶୀ ଦରକାର ହେଉଛି ଇନଫ୍ରାଷ୍ଟ୍ରକ୍ଚର। ଆଉ ଇନଫ୍ରାଷ୍ଟ୍ରକ୍ଚରକୁ ବନେଇବା ପାଇଁ ଟାଇମ୍ ଦରକାର ଥାଏ। ସେଇ ଟାଇମ୍ ଆମେ ନେଲୁ ବି 3 ବର୍ଷ। ତା ଭିତରେ କ୍ୱେଶ୍ଚିନ୍ ବି ବହୁତ ଥର ହେଇଛି କି ଲିଭର କାହିଁ ଷ୍ଟାର୍ଟ ହେଇପାରୁନି, ପେସେଣ୍ଟ ତ ଅଛନ୍ତି। କିନ୍ତୁ ଏବେ ଆମେ ଫୁଲ୍ଲି ଫଙ୍କସନାଲ। ଆଉ ଡାଇରେକ୍ଟର ସାର୍ ଏମିତି କୌଣସି ଜିନିଷ ନାହିଁ ଯୋଉଟାକୁ ଆପ୍ରୁଭ୍ କରିନାହାନ୍ତି ରିଲେଟେଡ୍ ଟୁ ଟ୍ରାନ୍ସପ୍ଲାଣ୍ଟ। ବାକି ଆମେ ଜାଣିନୁ, ଟ୍ରାନ୍ସପ୍ଲାଣ୍ଟ ଫାଇଲ୍ ସେମ୍ ଡେରେ ସେ ଫାଇଲ୍ କ୍ଲିୟର କରିକି ଦିଅନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।